ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ସମଗ୍ର ବଡ଼ମ୍ବା ବ୍ଲକରେ ବିଭିନ୍ନ ପଞ୍ଚାୟତର ଜନଜାଗରଣ ମଞ୍ଚ ତରଫରୁ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ହଜାର ହଜାର ଲୋକଙ୍କ ସାଥିରେ ଗାଁକୁ ଗାଁ ପଦଯାତ୍ରା କରୁଛନ୍ତି ଏବଂ ନିର୍ବାଚନ ମଇଦାନରେ ସେ ମଧ୍ୟ ଚଳିତ 2024ରେ ଶଙ୍ଖ ଚିହ୍ନରୁ।
ଆଜି ସକାଳ 8ଟା ବେଳୁ ସାତକୁଡ଼ିଆ ଠାରୁ ଆରମ୍ଭ ହେଇକିରି ଏଠି ତୁଣପୁରରେ ପହଞ୍ଚିଛି। ପ୍ରାୟ ଅଧାରୁ ବେଶୀ ସାଇ ସମ୍ପନ୍ନ ହେଇସାରିଲାଣି। ଦୀର୍ଘ 2 ଘଣ୍ଟାରୁ 2.5 ଘଣ୍ଟା ଏ ଯାତ୍ରା ସରିଲାଣି। ଲୋକଙ୍କ ସାଙ୍ଗେ ମତ ବିନିମୟଠୁ ଆରମ୍ଭ କରି ଆମେ ଗ୍ରାମବାସୀଙ୍କୁ ଯେଉଁ ବିକାଶର ଆଭିମୁଖ୍ୟ ବିଜୁ ଜନତା ଦଳ, ଲୋକମାନେ ଅବହିତ ଅଛନ୍ତି, ତଥାପି ଏକ ଅଭିଯାନ ଜରିଆରେ ଉତ୍କଳ ଦିବସ ଦିନଠାରୁ 1 ତାରିଖରୁ ମଧୁବାବୁ ଜୟନ୍ତୀ ଯାଏଁ କରିବା ପାଇଁ ଆମର ବଡ଼ମ୍ବା ଶାଖା ନିଷ୍ପତ୍ତି ନେଇଛି। ସେ ଅନୁସାରେ ଏ କାର୍ଯ୍ୟକ୍ରମକୁ କରାଯାଉଛି ଏବଂ ଲୋକମାନଙ୍କର ସେଠି ଅପୂର୍ବ ଉତ୍ସାହ, ଉଦ୍ଦୀପନା ଏବଂ ବିକାଶର ଆଭିମୁଖ୍ୟକୁ ସମର୍ଥନ ଏବଂ ମୋ ପ୍ରତି ସଦିଚ୍ଛା ଏବଂ ନବୀନ ବାବୁଙ୍କ ପ୍ରତି ସମ୍ମାନ,